ଭାଇ, ମୁହଁ ତ ଖୋଲା ହେଇନି, ମାନେ ତାଙ୍କ ମୁହଁ ବି ଖୋଲା ହେଇନି। କଣ କହିବୁ?
ଭାଇ ଦେଖ, ଆମ ଭାଇ ବ୍ଲଗର ଭାଇଙ୍କ ସହିତ।
କେତେ ମାସ ପରେ ଦେଖା?
ପାଖାପାଖି 4 ମାସ ଏବଭ ହେଇଯିବ।
Hello hello wonderful people, welcome back to my new vlog. ତ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଭାଇ, ସମୟ ହେଲାଣି ପାଖାପାଖି 2ଟା। ତ ଏବେଠୁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ତ ମୁଁ ଯାଉଛି ଏବେ ଅରମାନକୁ ଆଣିବା ପାଇଁ, ଯିଏ ମୋର ସାଙ୍ଗ, ମୋ ପୁରୁଣା ରୁମମେଟ୍ ଥିଲା। ତ ସିଏ ଆସିଛି। ତ ସିଏ ଆସିକି ପହଞ୍ଚି ସାରିଲାଣି ଅଲରେଡ଼ି କାଳିକା ମନ୍ଦିର ବରମୁଣ୍ଡା ପାଖରେ। ତ ତାକୁ ମୁଁ ଏବେ ଯାଉଛି ଆଣିବା ପାଇଁ। ତ ଏବେ ବାହାରି ଯିବା ବାଇକ୍ ନେଇକି ସିଧା। ହେଲମେଟ୍ ଦୁଇଟା ନେଇଛି, ନହେଲେ ଭାଇ ଫାଇନ୍ ପଡ଼ୁଛି। ଆସିକି ପହଞ୍ଚିଛି ଏବେ ଆମର ଅରମାନ। ବହୁତ ଦିନ ପରେ ଦେଖା। କେତେ ମାସ ପରେ ଦେଖା ଆମେ? କେତେ ମାସ ପରେ ଦେଖା?
ପାଖାପାଖି 4 ମାସ ଏବଭ ହେଇଯିବ।
ତ ଭାଇ, 4 ମାସ ପରେ ମାନେ ପରେ ଦେଖା ହଉଛି। ତ ଏବେ ଯିବା ଏବେ ରୁମକୁ। ରୁମକୁ ଗଲା ପରେ ସିଏ ଖାଇନାହିଁ, ତ ଖିଆ ପିଇ କରିଦେଇକି ତାପରେ କଥାବାର୍ତ୍ତା ହବା। ତ ଏବେ ଆମେ ପହଞ୍ଚିଗଲେ ରୁମରେ, ଗାଡ଼ି ପାର୍କିଂ କରିଦେଲେ, ଚାଲିଲେ। ତ ଯେହେତୁ ବସ୍ରେ ସିଏ ଆସିଛି ଅରମାନ, ତ ବାଟ ସାରା ତା ଅବସ୍ଥା ନାହିଁ। ବାନ୍ତି ସାନ୍ତି କରିକି 170 କିଲୋମିଟର ପାଖାପାଖି ହେଲାଣି, ତ ଆଉ ଅବସ୍ଥା ନାହିଁ ତାର। ତ ଯିବ ଏବେ ସେ ଟିକେ ଫ୍ରେଶ୍ ହେଇକି ଖାଇବ। ତ ଖାଇସାରିଲା ପରେ ତା ସହିତ ବସିକି ଟିକେ କଥାବାର୍ତ୍ତା ହବା। ତ ଏବେ ଭାଇ ହେଇଛି ସମୟ 5:30। ତ ରେଡ଼ି ହେଇକି ଆମେ ପୁରା ଗେଟଅପ୍ ନେଇକି ବାହାରିଗଲେ। ଅରମାନ ବି ପୁରା ଗେଟଅପ୍ ନେଇକି ବାହାରିଗଲେ। ତ ଏବେ ଯିବା ଆମେ କୁଆଡ଼େ ବୁଲି। ତ ଡିସାଇଡ଼୍ ତ ହେଇନି କୁଆଡ଼େ ବୁଲି ଯିବା, ମଲ୍ ଫଲ୍ କି ନହେଲେ କୋଉଠିକି ଯିବା, ମାର୍କେଟ ବିଲ୍ଡିଂ ଯିବା।
ଦେଖିବା।
ହେଁ?
ଦେଖିବା।
ଦେଖିବା, ଡିସାଇଡ଼୍ ହେଇନି, ତ ଗଲା ପରେ ଡିସାଇଡ଼୍ କରିବା। ବାଇକ୍ ଚଲଉ ଚଲଉ ଡିସାଇଡ଼୍ କରିବା। କ'ଣ ମାରି ପଲ୍ୟୁସନ୍ଟା ବା ଏତେ ପର୍ଯ୍ୟନ୍ତ ହେଇନାହିଁ।
ମୁଁ ବି କରିନି।
ତୁ ବି କରିନୁ? ସେଠି ବି ଧରୁଛନ୍ତି ନା କ'ଣ ଯାଜପୁର ନେଇ ଭଦ୍ରକରେ ସବୁଆଡ଼େ? ତ ଭାଇ, ସବୁଆଡ଼େ ପଲ୍ୟୁସନ୍ ଧରୁଛନ୍ତି। ମୁଁ କିନ୍ତୁ ଗାଡ଼ିରେ କରିନାହିଁ ଏତେ ପର୍ଯ୍ୟନ୍ତ। କ'ଣ ଗାଡ଼ି ଚଲା ଭୁଲିଗଲି ନା କ'ଣ? ଭାଇ, ଆସିକି ତ ପହଞ୍ଚିଗଲେ, କିନ୍ତୁ ଗାଡ଼ିରେ ତେଲ ଦେଖ ଟୋଟାଲି ନାହିଁ। ତ ୟୁନିଟ୍ 9ରେ ଯୋଉଟା 65 ଫୁଟର ଆମର ସରସ୍ୱତୀ ମା କରିଛନ୍ତି ଇଏ ମେଢ଼ଟା, ତ ସେଟାରେ ଆସିକି ତ ତା ଗେଟ୍ ପାଖରେ ଛିଡ଼ା ହେଇଛେ, କିନ୍ତୁ ଭାଇ ଗାଡ଼ିରେ ତେଲ ନାହିଁ। ତ ଆଗରେ ଆମେ ଦେଖିବା, ଆଗେ ଗାଡ଼ିରେ ତେଲ ପକେଇ ଦେଇ ଆସିବା, ନହେଲେ ତା ଭିତରକୁ ଯିବା। ତ ଆମେ ଜାଣିନି ତା ଭିତରକୁ କେତେ ବାଟ, ଆ ଭିତରକୁ କେତେ ବାଟ ଅଛି। ତ ଗାଡ଼ିରେ ଟୋଟାଲି ତେଲ ନାହିଁ। ତ ଆଗେ ତେଲ ପକେଇ ଆସିବା, ତାପରେ ତା ଭିତରକୁ ଯିବା, ନହେଲେ ଫସିଯିବା ଗାଡ଼ିରେ ପୁଣି ଗଡ଼େଇ ଗଡ଼େଇକି। ତ ମୁଁ ଚାହୁଁନି ଗଡ଼େଇ ଗଡ଼େଇକି ଭାଇ ନେବା ପାଇଁ। ତ ଭାଇ, ଆସିକି ଆମେ କଳିଙ୍ଗ ଷ୍ଟାଡିୟମ ପାଖରେ ଆସିକି ତେଲ ପକଉଛେ, ମାନେ 6-7 କିଲୋମିଟର ଦୂର ଦୂର ଆସିକି ଆମେ ତେଲ ପକଉଛେ ଏଇ ପେଟ୍ରୋଲ ପମ୍ପରେ। ଭାଇ, ଟୋଟାଲି ଆଗରୁ ଆଉ ଟୋଟାଲି ମାନେ ପେଟ୍ରୋଲ ପମ୍ପ କିଛି ନଥିଲା। ସବୁ ବୁଲେଇ ବୁଲେଇ ଆଚାର୍ଯ୍ୟ ବିହାର ଦେଇ, ଜୟଦେବ ବିହାର, କଳିଙ୍ଗ ଷ୍ଟାଡିୟମ ଦେଇ, କଳିଙ୍ଗ ଷ୍ଟାଡିୟମରୁ ପୁଣି ଯିବା ଆମେ ୟୁନିଟ୍ 9। କି ଦୁର୍ଦ୍ଦଶା ଭାଇ, ଆଜି ବହୁତ ହାଲତ ଖରାପ। ତ ଭାଇ, ଆସିକି ତ ପହଞ୍ଚିଗଲେ, ହେଲେ ଭାଇ ଲୋକ ତ ଯେମିତି ଯେତିକି ଯାହା, ଭାଇ ମୁହଁ ତ ଖୋଲା ହେଇନି। କ'ଣ କରିବା, କ'ଣଟା ଦେଖିବା ଆଉ? ଭାଇ ଦେଖ, ଏଟା କେତେ ବଡ଼, ଏଇଠୁ କେତେ ବଡ଼, ବିରାଟ ବଡ଼ ଦେଖାଯାଉଛି ଦେଖ। ମାନେ ତାଙ୍କ ମୁହଁ ବି ଖୋଲା ହେଇନି।
ଭାଇ, କେତେ ଫୁଟ ଟିକେ କହିଦିଅନି।
65 ଫୁଟ ବା, କେତେ ଫୁଟ କ'ଣ? 65 ଫୁଟ। କ'ଣ କରିବା, ମୁହଁ ତ ଖୋଲା ହେଇନି, ଖାଲି ବାହାରେ ବାହାରେ ଦେଖି ଦେଇକି ପଳେଇବା।
ନା, ଆଗକୁ ଟିକେ ଚାଲ।
ତ ଦେଖିବା, ଆମେ ଆଗକୁ ଆଗକୁ ଟିକେ ଯାଇକି ଦେଖିବା, ତାପରେ କେତେ କ'ଣ ପଚାରିବା। ଦେଖ ମୁହଁ ଖୋଲା ଖୋଲି କେତେ ସିଷ୍ଟମ୍ ଅଛି କି ନାହିଁ। ଏଠି ତ ଦୋକାନୀ ମାନେ ତ ଏବେ ଆସିଛନ୍ତି, ଏ ତ ଚାଲିବ କିଛି ଦିନ ପର୍ଯ୍ୟନ୍ତ ବୋଧେ। ଭାଇ, ଆମେ ଟିକେ ଜଲ୍ଦି ପଳେଇ ଆସିଲେ, ଜଲ୍ଦି ପଳେଇ ଆସିଲେ, ସେଥିପାଇଁ କିଛି ହେଇନି। ଏ ଦୋକାନୀ ଆସିନାହାନ୍ତି। ଆଜି ଖୋଲିବ ଯେ, ହେଲେ କେବେ କାହା ଯାଇ ତା ଭିତରେ ପଚାରିଦେବା। ତ ଭାଇ, ପାଖକୁ ତ ପଳେଇ ଆସିଲେ, କିନ୍ତୁ ଦେଖ ଭାଇ, ଖୋଲା ମୁହଁ କିଛି ଖୋଲା ହେଇନି। କର୍ମା ତାର ଭିଡ଼ିଓ ନେବା ଷ୍ଟାର୍ଟ କରିଦେଲା। ବାହାରେ ଭିଡ଼ିଓ ଅଛି ତ ମୁହଁ ତ କିଛି ଖୋଲା ହେଇଛି। ତ ଭାଇ, ଦେଖିବା, ପଚାରିବା କେତେବେଳେ ମୁହଁ। ଏଠି ତ ଲାଇଟ୍ ଶୋ କରୁଛନ୍ତି, ଦେଖିବା ମୁହଁ କେତେବେଳେ କ'ଣ ଖୋଲା ହବ।
ଲେଟ୍ ହବ।
ତ ଠାକୁରଙ୍କ ତ ମୁହଁ ଖୋଲା ହେଲାନି, ଲେଟ୍ ହବ ଜଣା ନାହିଁ, କିନ୍ତୁ ଲୋକ ତାଙ୍କର ଭାଇ ଦେଖ ଖିଆ ପିଆରେ ଆଉ ଖିଆ ପିଆରେ ସିଏ ରହୁନାହାନ୍ତି। ତ ଏବେ ଆମେ ପଳେଇ ଯିବା, ବାହାରକୁ ଯିବା, ଆଉ ରହିବାନି। କାରଣ ହେଉଛି ଖୋଲା ହେଇନି, କେତେବେଳେ ଖୋଲିବେ ଜଣା ନାହିଁ। ଏବେ ହେଲା 6ଟା, 8ଟା ହେଇଯିବ କି 9ଟା ହେଇଯିବ। ତ ବେଟର୍ ହେଉଛି ଯିବା, ଆମେ ଆଉ କେଉଁଠି ପଳେଇ ଯିବା। କାଲି ତ ଯିବାର ଅଛି ଆମ ବାହାରକୁ, ତ ଆଜି ଟିକେ ଆଖପାଖରେ ଆଉ କେଉଁଠି ଗୋଟେ ବୁଲିଯିବା। ତ ଭାଇ, ଏବେ ଆସିଯାଇଛେ ମୋମୋ ଖାଇବା ପାଇଁ। ତ ସେ ବନଉଛନ୍ତି। ହଁ, ଦୁଇଟା ହାଫ୍। ହଁ। ତ ତା ମୁଣ୍ଡ ଟିଣ ହେଲାଣି, ସେ ଖାଲି ଖାଇବ ବୋଲି। ତାକୁ ବି ଭୋକ ଲାଗିଲାଣି, ତ ମୋତେ ବି ଭୋକ ଲାଗିଲାଣି।
ଏତେ ସମୟ ହେଲା ବୁଲିଲେଣି ନା, ଯାହାହେଲେ ଭୋକ କରିବ।
ଅବଭିୟସ କଥା। ସେ ଖାଇବି ଭଲସେ ଖାଇନି। କେତେବେଳେ ଖାଇଲୁ? 4ଟା ନା କେତେବେଳେ?
ମୁଁ ତ ଖାଇଲି 3:30, 4ଟା ବେଳେ।
3:30, 4ଟା ନା? ମୁଁ ବି ସେଇ ଯାହା ଖାଇଥିଲି ସେଇ 1:30 ପାଖାପାଖି। ମୋତେ ଭୋକ ଲାଗିଲା, ଆଉ କିଛି ଖାଇନି। ତ ଏବେ ଭୋକ ଲାଗିଲାଣି।
ତାଙ୍କ ମାନେ ମୁହଁଟା ଖୋଲିବା ପାଇଁ ଡିଲେ ହବ, ତାଙ୍କର ପଳେଇ ଆସିଲେ ଆମେ।
ତ ଭାଇ, ସରସ୍ୱତୀ ତ ଖୋଲା ହେଲେନି, ତାଙ୍କର ବେକାର ଗଲା। ଖାଲି ଯାଇକି ଏତେ କେତେ ଘୁରିଛେ କହିଲୁ।
ହଁ, ଏବେ ଲୋକ ବି ବହୁତ ଅଛନ୍ତି, ବହୁତ ଭିଡ଼ ଅଛି।
ତ ଭାଇ, ଏବେ ଆମେ
ଦେଖ, ତମେ ପକେଇଲେ ମୁଁ ଆମ ବ୍ୟାଙ୍କରେ ଯାଇ କହିବି ନା।
କ'ଣ କହିବୁ?
ଭାଇ ଦେଖ, ଆମ ଭାଇ ବ୍ଲଗର ଭାଇଙ୍କ ସହିତ କରେଇଦେବି।
ସବସ୍କ୍ରାଇବ କରେଇଦେବୁ ମୋର। ହେଁ?
ଭାଇ, କରେଇଦେବି।
ତ ଦେଖ ଭାଇ, ସେ କହୁଛି ଯଦି କାଲି ଆମେ ଯିବା ଯୋଉ ବୁଲି, ସେ ବ୍ଲଗଟା ଯଦି ମୁଁ ପହର ଦିନ ପକେଇଲି, ଇଏ ଯାଇକି ତାଙ୍କ ବ୍ୟାଙ୍କରେ କହିବ।
ଦେଖେଇବା ନା।
ଯେହେତୁ ଅରମାନ ଆମର ସେ ବ୍ୟାଙ୍କରେ ଜବ୍ କରେ, ଇଏ ହେଉଛି ବ୍ୟାଙ୍କର, ବଡ଼ ବ୍ୟାଙ୍କର ଭାଇ। ତ ସିଏ ଆସିଛି ଭଦ୍ରକ ବାସୁଦେବପୁରରୁ। ଇଏ ମୋ ପୁରୁଣା ରୁମମେଟ୍ ଥିଲା। ତ ଇଏ ଯାଇକି କହିଲା ଯେ ଯଦି ପହର ଦିନ ପକେଇବ କାଲିକା ବ୍ଲଗଟା, ତ ତାହେଲେ ଯାଇକି ବ୍ୟାଙ୍କର ମାନଙ୍କୁ କେତେଟା ସବସ୍କ୍ରାଇବର କରେଇ ପାରିବୁ? ପାଞ୍ଚଟା, ତିନିଟା, ଚାରିଟା?
କରେଇଦେବି, ଚାରି ପାଞ୍ଚଟା କରେଇଦେବି, ହଁ। ଆମ ଅଛନ୍ତି, ଚାରି ପାଞ୍ଚଟା କରେଇଦେବି।
କରେଇ ଦେଇପାରିବୁ? ତାହେଲେ ହଉ, ଠିକ୍ ଅଛି। ମୁଁ କାଲିକା ବ୍ଲଗ ତ ମୁଁ ପହର ଦିନକୁ ଅପଲୋଡ଼ କରିବି। ଇଏ ତା
ଛୁଟି ପିରିୟଡ଼ରେ ପକାଅ ଭାଇ, କାହିଁକିନା ବ୍ୟାଙ୍କ ଖୋଲିଲେ ମୁଁ ଯାଇକିରି ତାଙ୍କୁ ଦେଖେଇବି ନା। ଭାଇ, ଆମର ଏଇଟା ହେଇଛି, ଦେଖ, ଆମେ ଯାଇଥିଲେ ବୁଲିବାକୁ, ଏଇ ସବୁ ଜାଗାରେ ବୁଲୁଛେ କି କ'ଣ, ତାଙ୍କୁ କହିକି ତାକୁ ସବସ୍କ୍ରାଇବ କରିବା।
ଓକେ, ତ ମୁଁ ପହରଦିନ ବ୍ଲଗ ପକେଇବି। ଆର ଦାୟିତ୍ୱ ହେଉଛି ସିଏ ଚାରି ପାଞ୍ଚଟା ମୋତେ ପକେଇବ। ତ ଏବେ ଆମେ ଖାଇବା ନେଇଯାଇଛେ, ତ ଏବେ ଯିବା ଆମେ ରୁମ୍କୁ। ତ ବହୁତ ଜୋର ଭୋକ ଲାଗିଲାଣି, ତାକୁ ବି ଲାଗିଲାଣି, ମୋତେ ବି ଲାଗିଲାଣି। ତ ରୁମ୍ ଯାଇକି ଖାଇସାରିଲା ପରେ କଥାବାର୍ତ୍ତା ହେବା। ପ୍ୟାଣ୍ଟ କ'ଣ କିଣିକି ଆଣିଲା ଯେ ସେ ତାକୁ ଦେଖୁଛି ବେଗି ଜିନ୍ସ, ଏସା ଜିନ୍ସ, ମୁଁ ଆଣିଛି, ସିଏ ଆଣିଛି, ଦେଖିଲାକୁ ଚୁଜ୍ କରିକି ମୁଁ ହିଁ ଦେଲି।
କୋଉଠୁ ଆଣିଲ, କୋଉଠୁ?
ଜୁଡ଼ିଓରୁ।
ଜୁଡିଓ? କୋଉ ଜୁଡିଓ?
ହଁ। ଦେଖା କ'ଣ ଅଣା ହେଇଛି।
ଏଇ ନୟାପଲ୍ଲୀ ଜୁଡିଓ ନା?
ନୟାପଲ୍ଲୀ ଜୁଡ଼ିଓ, ନୟାପଲ୍ଲୀ ଜୁଡ଼ିଓ।
ଆସିଛି ଦିଟା, ଦି ହଳ ଆସିଛି।
ଏଇ ଜୁତା କାଢିକି ବି ଦେଖିଲାଣି।
ମାନେ ଏକା ଭଳିଆ।
ଏକା ବା ଭଲ ଲାଗିବ, ଏକା ବା ଦି ହଳ।
ଦେଖେଇଦେଲୁ ଆମର ଟିକେ ଲୋକମାନେ, ଦର୍ଶକମାନଙ୍କୁ ବି ଦେଖା ଟିକେ।
ଆଉ ଗୋଟେ ଏଠି ବି ଅଛି।
ଆମ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ।
ଯେମିତି ମାନେ
ମୁରୁକି ମୁରୁକି ହସ ଦଉଛି ଭାଇ। ଦେଖ, କିଏ ସାଙ୍ଗ ଆସେ ଗୋଟେ ରୁମ୍ରେ, ଯାହା ରୁମ୍କୁ ଆସେ ସିଏ ହିଁ ସବୁ ସଫା କରେ। ଦେଖ ମୋର କେମିତିକା ସାଙ୍ଗ। ଏଇ ଝାଡୁ ଆଣିଥିଲି, ରଖିଛୁ କ'ଣ? ଝାଡୁ ଉଠା, ଏଇ ଦେଖ, ଆଣିକି ପକେଇ ଦେଇଛି।
ସବୁ ତମର ରେକର୍ଡିଂ କରିବ। ମୋ ବାଇକରେ କଲର ମାରିକି ପ୍ରାଙ୍କ ମୋ ଉପରେ ହେଲା, ସବୁ ତମ ଉପରେ ବି ହବ ସେଇଭଳିଆ।
ମୁଁ କହିଲି ସିଏ ଯାଇଥିଲା ଆଣିବା ପାଇଁ, ମୁଁ ମୋର ବ୍ଲଗଟା ଷ୍ଟାର୍ଟ କରିଦେଲି। କ'ଣ ମୋର ଭୁଲ ହେଲା? ସେ ଝାଡୁ ମାରି ଯା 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 ଯା। ଆଗରୁ ତ କାହିଁ କରିଦେଉଥିଲୁ? ଭାଇ ଦେଖ, ସେ ଝାଡୁ ମାରିଲାନି, ଲାଜ କଲା, ତ ବାଧ୍ୟ ହେଇକି ମୁଁ ଝାଡୁ ମାରୁଛି ପୁରା। ତାକୁ ଝାଡୁ ମାରିବା ପାଇଁ ଲାଜ ହେଇଗଲା। ତାକୁ କହିଦେଲେ ଦି ତିନି ଜଣ ତ, କ'ଣ ଝାଡୁ ମାରୁଛୁ? କିନ୍ତୁ ଭାଇ, ସେ ଆଗେ ଧରିଥିଲା ଝାଡୁଟା, ନେଇକି ଆସିଥିଲା ଝାଡୁ ମାରିବ ବୋଲି। ମୁଁ ଯେମିତି ବ୍ଲଗ ଷ୍ଟାର୍ଟ କରିଦେଲି ଭାଇ, ବନ୍ଦ କରିଦେଲା, ଆଉ ଝାଡୁ ମାରିଲାନି। ତ ଝାଡୁ ମାରିଦେବା ଟିକେ, ତାପରେ ଖାଇବା।
ସଞ୍ଜୁ ଭାଇ ଆଜି ସଫା କରିଛନ୍ତି ରୁମଟାକୁ, ଦେଖନ୍ତୁ। ପୁରା ଆମର ବିଏମସି ଠାରୁ ସାଲାରୀ ମିଳୁଛି।
ମୋ ରୁମ୍ ସବୁବେଳେ ସଫା। ବିଏମସି ଦିଅ ଦେଖା। ତ ଭାଇ, ସମୟ ହେଲାଣି 11ଟା ପାଖାପାଖି। ତ ଭାଇ, ସମୟ ହେଲାଣି 11ଟା ପାଖାପାଖି। ତ ଆମେ ଖିଆପିଆ ସରିଲା, ସମସ୍ତେ ପଡ଼ିକି ଶୋଇ ପଡ଼ିଛନ୍ତି। ତ ମୁଁ ଏଇଠି ବସିକି ଲ୍ୟାପଟପ୍ଟା ଟିକେ ଦେଖୁଥିଲି, ଷ୍ଟୋରେଜ୍ ଫାଙ୍କା କରୁଥିଲି। ତ ଏବେ ଶୋଇବାକୁ ଯିବି। ତ ଏଇ ବ୍ଲଗ୍ରେ ଏତିକି, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, good night.